ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟା ସାଧନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ସେମିନାରକୁ। ଆଜି ଆମେ ପଢ଼ିବା ଜୀବକୋଷ ଓ ଏହାର ସଂଗଠନ।
ମ୍ୟାମ୍, ଜୀବକୋଷ
କଣ? ଆଜି ଆମେ ପଢ଼ିବା ଜୀବକୋଷ ଓ ଏହାର ସଂଗଠନ।
ମ୍ୟାମ୍, ଏହାର ମାନେ କ'ଣ?
ପ୍ରଥମେ ଆମେ ଜାଣିବା କୋଷ କ'ଣ। କୋଷ ହେଉଛି ପିଆଜର ପତଳା ଆବରଣରେ, କୋଷ ହେଉଛି ପିଆଜର ପତଳା ଆବରଣରେ ପତଳା ଆବରଣ ଥିବା ସେଇ ଏକ କୋଷର ଏକ କୋଠରୀ ଗୁଡ଼ିକୁ କୋଷ କୁହାଯାଏ।
ଯାହା କହୁଛି ଲେଖ, ଲେଖୁଛ ପଢ଼, ପଢ଼ି ଚାଲ। କହୁନ।
ଆକାର ଓ ଆକୃତିକୁ କୋଠରୀ ଗୁଡ଼ିକୁ କୋଷ ହେଉଛି ପଦାର୍ଥ ପିଆଜର ପତଳା ଆବରଣରେ ଥିବା ସେଇ ଏକ ଆକାରର ଓ ଆକୃତିର କୋଠରୀ ଗୁଡ଼ିକୁ କୋଷ କୁହାଯାଏ। ଏବେ ଆମେ ଜାଣିବା କୋଷକୁ କିଏ ଓ କେବେ ଆବିଷ୍କାର କରିଥିଲେ। କୋଷକୁ ରବର୍ଟ ହୁକ୍ 1665 ମସିହାରେ ଆବିଷ୍କାର କରିଥିଲେ କୋଷ। ଓ ଏବେ ଜାଣିବା ନ୍ୟଷ୍ଟି କ'ଣ। ନ୍ୟଷ୍ଟି ହେଉଛି ଆମ ଶରୀରର ଗୋଟିଏ ଅଙ୍ଗ। ନ୍ୟଷ୍ଟି ହେଉଛି ଆମ ଶରୀରର ଗୋଟିଏ ଅଙ୍ଗ। ନ୍ୟଷ୍ଟିକୁ କିଏ ଓ କେବେ ଆବିଷ୍କାର କରିଥିଲେ? ନ୍ୟଷ୍ଟିକୁ ରବର୍ଟ ବ୍ରାଉନ୍ 1831 ମସିହାରେ ଆବିଷ୍କାର କରିଥିଲେ। ଆଜି ଆମେ ଜାଣିବା ଆଦିଜୀବକ କ'ଣ। ଆଦିଜୀବକ କିଏ ଓ କେବେ ଆବିଷ୍କାର କରିଥିଲେ? ଆଦିଜୀବକ 1839 ମସିହାରେ ପୁରୁକିଞ୍ଜିଙ୍କ ଦ୍ୱାରା ଆବିଷ୍କାର ହୋଇଥିଲା। କୋଷର ସିଦ୍ଧାନ୍ତ କିଏ ଓ କେଉଁ ମସିହାରେ ନେଇଥିଲେ? କୋଷର ସିଦ୍ଧାନ୍ତ ସ୍ୱାନ୍ ଓ ସିଲ୍ଡନ ଓ ସ୍ୱାନ୍ 1839 ମସିହାରେ କୋଷର ସିଦ୍ଧାନ୍ତ ନେଇଥିଲେ। କୋଷ ଜୀବନର ଏକକ କ'ଣ? କୋଷକୁ କାହିଁକି ଜୀବନର ଏକକ କୁହନ୍ତି ଜାଣିଛ?
ନା ମ୍ୟାମ୍। ତା ମାନେ?
ଏଇଟା ଦେଖିବେ।
ଜୀବନର ପ୍ରକ୍ରିୟାକୁ ସୁଚାର ପରେ ସୋପାନ ଗୁଡ଼ିକୁ କ୍ଷମତାର ସେଥିରୁ ଆନ୍ତର୍ଜାତିକ ହୋଇଥିବା କ୍ଷମତାକୁ ଏକ ଜୀବନର ଏକକ ବୋଲି କୁହାଯାଏ। ବୁଝିପାରିଲ?
ଆଜ୍ଞା।
ଏବେ ଆମେ
ଯାହା କହୁଛ କୁହ, ପଢ଼ିକି କହି ଚାଲ, ବନ୍ଦ କରନି। ଯାହା କହୁଛ କହିଚାଲ, ଶୁଣିବାକୁ ଶୁଣିଲା।
ଏଇଟା କଣ ଜାଣିଛ?
ଆଜ୍ଞା।
ଏଇଟା କଣ ଜାଣିଛ?
ଜୀବକୋଷ, ପ୍ରାଣୀ କୋଷ।
ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ। ଉଦ୍ଭିଦ କୋଷ କୋଷ ଭିତ୍ତି, କୋଷ ଝିଲ୍ଲି ଓ ଗଲଗି ବଡି, କ୍ଲୋରୋପ୍ଲାଷ୍ଟ, ଭ୍ୟାକ୍ୟୁଲ୍ସ।
ମ୍ୟାମ୍, କୋଷ ଭିତ୍ତି ଦେଖିବାକୁ କିପରି?
କୋଷ ଭିତ୍ତି। ଉଦ୍ଭିଦ କୋଷର ଉପର ଆବରଣକୁ କୋଷ ଭିତ୍ତି କୁହାଯାଏ। କୋଷ ଭିତ୍ତି ଉପର ଆବରଣକୁ। ତାପରେ କୋଷ ଝିଲ୍ଲି। କୋଷ ଝିଲ୍ଲି ସେଇ ଉଦ୍ଭିଦ କୋଷର ଉପର ଆବରଣରେ ଯେ ସବୁ ଛିଦ୍ରଯୁକ୍ତ ହୋଇଥାଏ, ତାହାକୁ କୋଷ ଝିଲ୍ଲି କୁହାଯାଏ। ଯେମିତି ଆମ ଶରୀରର ଉପରେ ଚମଡ଼ା ଅଛି, ସେଇ ଚମଡ଼ାକୁ କୋଷ ଝିଲ୍ଲି କୁହାଯାଏ। ଗଲଗି ବଡି ଉଦ୍ଭିଦ କୋଷ ଭିତରେ ଯେଉଁ ଛୋଟ ଛୋଟ ଅଣୁ ବା ପରମାଣୁ ଗୁଡ଼ିକୁ ମିଶି ମିଶି ସବୁ କଣିକା ଗୁଡ଼ିକ ଇଏ ହେଇଥାଏ, ତାକୁ ଗଲଗି ବଡି କୁହାଯାଏ। କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଏଇ ଉଦ୍ଭିଦ କୋଷ ଭିତରେ ଥାଏ। Vacuoles, endoplasmic reticulum, ribosome, nucleus, mitochondria, cytoplasm ସବୁ ମିଶି ଉଦ୍ଭିଦ କୋଷ ସୃଷ୍ଟି ହୋଇଥାଏ। ଏବେ ଜାଣିବା ପ୍ରାଣୀ କୋଷ। ପ୍ରାଣୀ କୋଷ କୋଷ ଝିଲ୍ଲି, mitochondria, centriole, ribosome, chlorosome, endoplasmic reticulum, nucleus, vacuoles, Golgi body, ସାଇଟୋପ୍ଲାଜମକୁ ନେଇ ପ୍ରାଣୀ କୋଷ ସୃଷ୍ଟି ହୋଇଥାଏ। ଏଇଟା କ'ଣ ସମସ୍ତେ ଜାଣିଛ?
ନା ମ୍ୟାମ୍।
ଏଇଟା ହେଲା ମାଇଟୋକଣ୍ଡ୍ରିଆ। ବାହ୍ୟସ୍ତରୀୟ ଝିଲ୍ଲି, ଅନ୍ତଃସ୍ଥ ଝିଲ୍ଲି, ମାଟ୍ରିକସ୍ ଓ କ୍ରିଷ୍ଟାକୁ ନେଇ ମାଇଟୋକଣ୍ଡ୍ରିଆ ସୃଷ୍ଟି ହୋଇଥାଏ। ଏଇଟା ଜାଣିଛ?
ନା ମ୍ୟାମ୍।
ଏଇଟା ହେଲା କ୍ଲୋରୋପ୍ଲାଷ୍ଟ।
ଆଜ୍ଞା।
ମୁଁ ଯାହା ପଢ଼େଇନି, ଏବେ ସବୁ କ୍ୱଶ୍ଚିନ୍ ସବୁ ଆପଣଙ୍କୁ ଦେବି, ଆପଣ ପଢ଼ିବେ। ହଉ, ସମସ୍ତେ କୁହ, କୋଷ କ'ଣ?
ଏକ।
କହୁଥା।
କେହି ଡରିବନି, ମୁଁ କହିଦେବି ଆନ୍ସର। କୁହ, କୋଷ କ'ଣ?
ଆମ ଭିତରେ ଥିବା କୋଷକୁ କୋଷ ଭିତ୍ତି।
ପିଆଜର ପତଳା ଆବରଣରେ ଯେଉଁ ଆକାର ଓ ଆକୃତି ସୃଷ୍ଟି ହୋଇଥାଏ, ସେଇ କୋଠରୀ ଗୁଡ଼ିକୁ କୋଷ କୁହାଯାଏ। ଏବେ କହିବ, କୋଷକୁ କିଏ ଓ କେବେ ଆବିଷ୍କାର କରିଥିଲେ?
1863 ମସିହା।
ଭୁଲ ଅଛି, ମୁଁ କହିଦଉଛି। କୋଷକୁ ରବର୍ଟ ହୁକ୍ 1665 ମସିହାରେ ଆବିଷ୍କାର କରିଥିଲେ। ନ୍ୟଷ୍ଟି କ'ଣ କହିପାରିବ? ନ୍ୟଷ୍ଟି କ'ଣ? ହଁ, ମୁଁ କହିଦଉଛି। ନ୍ୟଷ୍ଟି ହେଉଛି ଆମ ଶରୀରର ଗୋଟିଏ ଅଙ୍ଗ। ନ୍ୟଷ୍ଟିକୁ କିଏ ଓ କେବେ ଆବିଷ୍କାର କରିଥିଲେ ଜାଣିଛ?
ନା ମ୍ୟାମ୍।
ନ୍ୟଷ୍ଟିକୁ 1831 ମସିହାରେ, 1831 ରବର୍ଟ ବ୍ରାଉନ ଆବିଷ୍କାର କରିଥିଲେ। ଆଦିଜୀବକ କ'ଣ କେହି ଜାଣିଛ? ଆଦିଜୀବକ କିଏ ଓ କେବେ ଆବିଷ୍କାର କରିଥିଲେ ଜାଣିଛ? ଆଦିଜୀବକ 1839 ମସିହାରେ ପୁରୁକିନଜିଙ୍କ ଦ୍ୱାରା ଆବିଷ୍କାର ହୋଇଥିଲା। କୋଷର ସିଦ୍ଧାନ୍ତ କିଏ ନେଇଥିଲେ ଓ କେବେ ନେଇଥିଲେ କିଏ ଜାଣିଛ କି? ଜାଣିନ? କୋଷର ସିଦ୍ଧାନ୍ତ ସ୍ୱାନ ଓ
ସ୍ୱିଡେନ
ହଁ, ସିଲଡନ ଓ ସ୍ୱାନ 1839 ମସିହାରେ କୋଷର ସିଦ୍ଧାନ୍ତ ନେଇଥିଲେ। ଆପଣମାନଙ୍କୁ ମୋ କ୍ଲାସଟା କେମିତି ଲାଗିଲା?
ଭଲ ଲାଗିଲା।
Thank you.